Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଏକ ନିଆରା ପ୍ରୋସେସ୍ରେ ସେବତୀ ଗଛ ଲଗେଇବି, ଯେଉଁଟାକି ବହୁତ ୟୁନିକ୍ ଆଉ ହାଇବ୍ରିଡ଼ ଗଛ। ସେବତୀ ଗଛ ଗୋଟିଏ ପଟରେ ଯେହେତୁ 2ରୁ 3 ବର୍ଷ ରହିଥାଏ, ସେଥିପାଇଁ ମୁଁ ଏଠାରେ ପଟ୍ ବଦଳରେ ଗୋଟେ ବଡ଼ ସାଇଜ୍ର ଡବା ନେଇଛି, ଯେପରି ମାଟି ଖସାଇବାରେ ବି ସହଜ ହେବ ଆଉ ଗଛର ଚେର ଗ୍ରୋଥ୍ ହେବାରେ ବି ସହଜ ହେବ। ଆପଣ ଏଇଟା ଦେଖିପାରୁଥିବେ, ସେବତୀ ଗଛ ଲଗାଇବା ପାଇଁ ଯେଉଁ ପଟ୍ଟି ମୁଁ ଏଠାରେ ବ୍ୟବହାର କରୁଛି, ସେଥିରେ ପ୍ରଥମେ ଡ୍ରେନେଜ୍ ହୋଲ୍ କରିନେଲି। ତାପରେ ସେଥିରେ କିଛି ପତ୍ର ଦେଇଦେଲି। ଆପଣ ଏଠାରେ ପତ୍ର ବଦଳରେ ଖଦାଡ଼ି ମଧ୍ୟ ବ୍ୟବହାର କରିପାରିବେ। ଖଦାଡ଼ି କିମ୍ବା ପତ୍ର ଦେଲେ ଡ୍ରେନେଜ୍ ପାଣିଟା ଜଲ୍ଦି ଲିକେଜ୍ ହେବ ଆଉ ଗଛର ଚେରକୁ ଆଉ ରୁଟ୍କୁ ଖରାପ କରିବନି। ସେଥିପାଇଁ ଏଠାରେ ତଳେ ମୁଁ ଦେଇଦେଲି କିଛି ପତ୍ର ତଳେ, ତାପରେ ମାଟି ଦେଇଦେଲି ଆଉ ତା ସହିତ ଖତ ହାଲକା ଭାବରେ ମିଶାଇଦେଲି। ଏବେ ଆପଣ ଦେଖିପାରୁଥିବେ ନର୍ସରୀରୁ ଆଣିଥିବା ଧଳା ସେବତୀ ଗଛର ଅବସ୍ଥା କିପରି ଭାବରେ ହେଇଛି। ଯେହେତୁ ଶୀତଦିନ ଚାଲିଲାଣି, ଫୁଲ ହାଲକା ହାଲକା ଫୁଟିଛି, କିନ୍ତୁ ଫୁଲ ଗୁଡ଼ିକ କିଛି ପାଖୁଡ଼ା ବି ଫିଟି ନାହିଁ ଆଉ କିଛି ଫୁଲ ଗୁଡ଼ିକ ବାସି ହେଇଗଲାଣି। ତ ସେସବୁ ତ ମୁଁ ପ୍ରଥମେ ଚେଞ୍ଜ କରିବି, କିନ୍ତୁ ପ୍ରଥମେ ଆଗେ ଗଛ ଲଗେଇ ନେବା। ଗଛ ଲଗାଇବା ପାଇଁ ଏଠାରେ ମୁଁ ପୋଟ୍ ପୁରା ଚିରିଦେଲି, ଯେଉଁଟାକି ଆମର ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ ଚିରି ସାରିବା ପରେ ତା'ର ଅଧା ମାଟି ବାହାର କରିଦେବି। ଅଧା ମାଟି ବାହାର କରିଦେଲା ପରେ ଯେତେବେଳେ ଚେର ଦେଖାହେବ, ତାପରେ ମାଟି ପୋତିବି, କାହିଁକି ନା ଚେରଟା ଭଲ ଭାବରେ ଯେମିତି ଆମର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ସହିତ ମିଶିଯିବ ଆଉ ତା ସହିତ ଚେର ଇମ୍ପ୍ରୁଭ୍ ବି ଜଲ୍ଦି କରିବ। ସେଥିପାଇଁ ଏଠାରେ ଅଧା ମାଟି ଭାଙ୍ଗିଦେଲି। ଭାଙ୍ଗି ସାରିବା ପରେ ଗଛ ଲଗେଇଦେଲି। ଏବେ ଏଠାରେ ଆଉ ଯେତିକି ବଳକା ମାଟି ବାହାର କରିକି ରଖିଥିଲି, ତାକୁ ଏବେ ତା ମୂଳରେ ଦେଇଦେଇକି ଭଲ ଭାବରେ ଚାପିଦେବି, ଯେପରିକି ଏଇଟା ବାଲିଆ ମାଟି, ଯେମିତିକି ଆମର ପୋଟ୍ରେ ଯେଉଁ ଥିଲା ନର୍ସରୀ ମାଟି, ସେ ନର୍ସରୀ ମାଟିରେ କିଛି ହରମୋନ୍ ଦେଇଥାନ୍ତି, ଯେଉଁଟାକି ଫୁଲ ଜଲ୍ଦି ଫୁଟିବା ପାଇଁ। ସେଥିପାଇଁ ସେ ମାଟିକୁ ଜମାରୁ ବି ନଷ୍ଟ କରିବେନି। ଯଦି ଆପଣ ଏଠାରେ ସେ ମାଟିରେ ଅଲଗା କିଛି ନୂଆ ଗଛ ଲଗାଇଦେବେ, ତାହେଲେ ବି ବହୁତ ବଢ଼ିଆ ଭାବରେ ହେବ। କିନ୍ତୁ ଏଠାରେ ମୁଁ ସେଇ ମାଟିକୁ ଏଠାରେ ଦେଇଦେଲି, ପଟ୍ର ଉପର ପର୍ସନରେ ଦେଇଦେଇକି ଏବେ ତା'ର ଯେତିକି ଖରାପ ଫୁଲ ଆଉ ଯେତିକି ଶୁଖିଲା ପତ୍ର ଗୁଡ଼ିକ ବାହାର କରିନେବା। ଏବେ ହାଲକା ଭାବରେ ପାଣି ଦେଇଦେଇକି ତାକୁ 2ରୁ 3 ଦିନ ଛାଇରେ ରଖିନେବି। ଛାଇରେ ରଖିବା ପରେ ଏବେ 3 ଦିନ ଗଲା ପରେ ଦେଖିପାରୁଥିବେ, ଫୁଲର ବଢ଼ିଆ ସୁନ୍ଦର ଲୁକ୍ ଆସିଗଲାଣି। ଏବେ ସେଥିରେ ଟିକେ ଲିମ୍ବ ତେଲ ହାଲକା ଭାବରେ ସ୍ପ୍ରେ କରିଦେଲି। ଆପଣ ବି ଯଦି କୌଣସି ଗଛ ନର୍ସରୀରୁ ଆଣୁଛନ୍ତି, ତାହେଲେ ନର୍ସରୀରୁ ଆଣିବାର 2 ଦିନ କି 3 ଦିନ ପରେ ତାକୁ ଲିମ୍ବ ତେଲ ସ୍ପ୍ରେ କରିଦିଅନ୍ତୁ, କାହିଁକିନା କୌଣସି ଜୀବାଣୁ କିମ୍ବା କୌଣସି ପୋକ ତା ଭିତରେ ରହିବନି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରନ୍ତୁ। ପୁଣି ଦେଖାବ ନୂଆ ଭିଡ଼ିଓରେ।